ନିଅନ୍ତୁ।
କାକା, ଆଉ ଗୋଟେ ପ୍ଲେଟ୍ ଦିଅ।
କ'ଣ କରୁଛ ତମେ?
ମୁଁ ଜଳଖିଆ କରିବି।
କାଇଁ, ଘରୁ ଖାଇକି ଆସିନଥିଲ କି?
ନା, ଆପଣ ତ ଜଲ୍ଦି ଆସିବା ପାଇଁ କହିଲେ, ସେଇଥିପାଇଁ ମୋ ଟାଇମ୍ ମିଳିଲାନି ଖାଇବା ପାଇଁ।
ଠିକ୍ ଅଛି, ଖାଅ।
Thanks. ଏବେ ଦେଖିବି ରାଜବୀରଙ୍କର ମୋ ହାତ ତିଆରି ପରଟାର ବାସ୍ନା ମନେ ଅଛି କି ନାହିଁ।
ଏ ବାସ୍ନା ତ।
ଆଚ୍ଛା, ତୁ ଏ ଆଳୁ ପରଟା ମୋ ପାଇଁ ଆଣିଛୁ? ତୁ କ'ଣ ଏଇଟା ନିଜେ ବନେଇଛୁ?
ହଁ, ମୁଁ ମୋ ନିଜ ହାତରେ ବନେଇଛି।
ଆରେ ବାହ ନୈନା, ତୁ ବହୁତ ହି ଟେଷ୍ଟି ପରଟା ବନେଇଛୁ।
ଏ ପରଠାର ବାସ୍ନା ତ ପୁରାପୁରି ସେମିତି ଯେମିତି ପରଠା ନୈନା କରିକି ଆଣୁଥିଲା।
କ'ଣ ହେଲା ସାର୍, ଆପଣ ଡିଷ୍ଟର୍ବ ହଉନାହାନ୍ତି ତ?
ନାଇଁ, କିଛି ନାହିଁ, ତମେ ଖାଅ। ଆଚ୍ଛା, ଏ ପରଟା କିଏ ତିଆରି କରିଛନ୍ତି?
ମୁଁ ନିଜେ ତିଆରି କରିଛି।
ସିଓର କି ଏ ପରଟା ତମେ ନିଜେ ବନେଇଛ?
ହଁ, ମୁଁ ନିଜେ ବନେଇଛି। ହେଲେ ଆପଣ ଏ କଥା କାହିଁ ପଚାରୁଛନ୍ତି?
ନାଇଁ, କିଛି ବି ନାହିଁ।
ମୋ ହାତ ତିଆରି ପରଟାର ବାସ୍ନା ତାହେଲେ ରାଜବୀରଙ୍କର ଏବେ ବି ମନେ ଅଛି। Wow, yummy! କ'ଣ ଟେଷ୍ଟ ହେଇଛି! ଆଚାର ସାଥିରେ ପରଟାର ଟେଷ୍ଟ କମାଲ ଲାଗୁଛି ସାର୍। ମୁଁ ନିଜେ ପରଟା ତିଆରି କରି ଏକାଥରେ 4-5ଟା ଖାଇଦେ। ସାର୍, ଆପଣ ଖାଇବେ କି? ମୋ ପାଖରେ ଅଧିକା ପରଟା ଅଛି।
ନାଇଁ, ମୁଁ ବ୍ରେକଫାଷ୍ଟ କରିସାରିଛି, ତମେ ଖାଅ।
ଆଚ୍ଛା, ଠିକ୍ ଅଛି। ଏ ଖଡ଼ୁସର ମନ ତ ହେଉଛି ଖାଇବା ପାଇଁ, ହେଲେ ମୋ ସାମ୍ନାରେ ଖାଇବେନି। ନାଟକ ଟିକେ ଅଧିକା ୟାଙ୍କର। ଗୋଟେ କାମ କରେ, ଆଇଡ଼ିଆ। ଆରେ, ମୁଁ ତ ପୁରା ଭୁଲି ଯାଇଛି, ବାଣୀ ଅପାଙ୍କୁ ଗଜରା ପିନ୍ଧିବାକୁ ହବ। ମୁଁ ଯାଏ, କସ୍ତୁରୀ ଭାଉଜଙ୍କୁ କହିଦେଇ ଆସେ।
ଏ ବାସ୍ନା ତ ପୁରା ନୈନାର ହାତ ତିଆରି ପରଟା ଭଳି। ମୁଁ ନିଜକୁ ସମ୍ଭାଳି ପାରୁନି।
ଆରେ ଆରେ ଆରେ, ଏ ଝିଅ ଏଠି କ'ଣ କରୁଛି? ଏଠି ଲୁଚି ଲୁଚି କାହାକୁ ଦେଖୁଛି?
ଇଏ କ'ଣ କରୁଛି? ଆଉ ଏ ଝିଅ ଏଠି ଲୁଚି ଲୁଚି। ନା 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 ଭୈରବୀ, दाल में कुछ तो काला है। ମତେ ୟାର ଖବର ନେବାକୁ ପଡ଼ିବ।
ପରଟାର ଟେଷ୍ଟ ତ ପୁରା ସେମିତି ଯେମିତି ପରଟା ନୈନା ବନାଉଥିଲା। ହେଲେ ପରଟା ସେ ନିଜ ହାତରେ ବନେଇଛନ୍ତି ଆଉ ତାଙ୍କ ନାଁ ବି ନୈନା। ଏମିତି କେମିତି ହେଇପାରିବ?
ସାର୍, ଆପଣ ମୋତେ ମନେ ପକାଉଥିଲେ କି?
ନାଇଁ ନାଇଁ, ମୁଁ ତମକୁ ମନେ ପକେଇନି। I mean, ଡାକିନି ମୁଁ ତମକୁ।
ଆଚ୍ଛା, ଓକେ। ସାର୍, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣ ଆଉ ପରଟା ଖାଇପାରିବେ।
No thanks. Actually ପରଟାର ବାସ୍ନାଟା ଟିକେ ଭଲ ଲାଗିଲା ମୋତେ, ତ ସେଇଥିପାଇଁ ମୁଁ ଟେଷ୍ଟ କରୁଥିଲି ବାସ୍। ହ୍ୟାଲୋ।
ସାର୍, ବିଏମସି ଲୋକ ଅଫିସକୁ ଆସିଛନ୍ତି, ଆପଣ ଜଲ୍ଦି ଅଫିସରେ ଆସି ପହଞ୍ଚନ୍ତୁ।
କିଛି ପ୍ରୋବ୍ଲେମ୍ ହେଇଛି କି?
ଆଜ୍ଞା ସାର୍, ବେଶୀ କିଛି ନାହିଁ, ଆପଣ ଆସିଲେ ସଲ୍ଭ ହେଇଯିବ।
ଠିକ୍ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି। ଓକେ।
ମୁଁ ଯାହା ଭାବିଥିଲି ଠିକ୍ ସେମିତି ହିଁ ହେଲା। ଏତେ ବର୍ଷ ପରେ ବି ରାଜବୀର ମୋ ହାତ ତିଆରି ପରଠାର ବାସ୍ନା ଓ ସ୍ୱାଦ ମନେ ରଖିଛନ୍ତି।
ଖଡ଼ୁ ଅପେକ୍ଷା କରିଥିଲେ କେତେବେଳେ ମୁଁ ଯିବି ଆଉ ସେ ପରଟା ଖାଇବେ। ତାଙ୍କ ଆଖିରୁ ଜଣା ପଡ଼ିଯାଉଥିଲା। ଖାଉ ଖାଉ ନୈନାର ହାତ ତିଆରି ପରଟା ସ୍ୱାଦ ମନେ ପଡ଼ିଗଲା। ଏବେ ଯାଏ ବାଣୀ ଅପାଙ୍କୁ ଶୀଘ୍ର ଶୀଘ୍ର ରେଡି କରିଦିଏ।
ଯୋଉ ଦିନଠୁ ତତେ ଦେଖିଲି ସେଇ ଦିନଠୁ ମୋ ଆଖିକୁ ତୁ କାହିଁକି କେଜାଣି କେମିତି କେମିତି ଲାଗୁଛୁ।
ଆଜ୍ଞା, ମାନେ ୟା ମାନେ କ'ଣ? ମୁଁ କାହିଁକି ଆପଣଙ୍କ ଆଖିକୁ କେମିତି କେମିତି ଲାଗୁଛି? ମୁଁ କ'ଣ କଲି?
ଆଚ୍ଛା, ତୁ ଆଗ ମତେ କହ, ତୁ ଏଠି କରୁଛୁ କ'ଣ? ସେ ଖୁଣ୍ଟ ପଛପଟେ ଛିଡ଼ା ହେଇ ରାଜବୀରକୁ କ'ଣ ପାଇଁ ଅନଉଥିଲୁ? ହଁ, ଏ ଝିଅ, କହ।
ନାଇଁ ତ, ମୁଁ କାହିଁକି ଲୁଚିକି ଦେଖିବି? ମୁଁ ତ ବାସ୍ ସେଠି ଛିଡ଼ା ହେଇଥିଲି।
ନା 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 ନା, ତୁ ଯେତିକି ନିରୀହ ଦେଖାଯାଉନୁ ସେତିକି ତୁ ନିରୀହ ଆଦୌ ନୁହେଁ। ହଠାତ୍ ତୁ ରାଜବୀର ଜୀବନକୁ ଚାଲି ଆସିଲୁ, ଆଉ ତାପରେ ତାକୁ ବଞ୍ଚେଇ ଦେଲୁ, ଆଉ ତା ପରଦିନ ଏଲିନାକୁ ସାହାଯ୍ୟ କଲୁ, ଆଉ ତା ମାଧ୍ୟମରେ ସିଧା ଆସି ମହଲରେ ପହଞ୍ଚିଗଲୁ, ଆଉ ତତେ ତାପରେ ଚାକିରି ବି ମିଳିଗଲା। ବାଃ, ମହଲ ଭିତରକୁ ତ ପଶିଲୁ ପଶିଲୁ, ଆଉ ଏବେ ସିଧା ରୁମ୍ ଭିତରକୁ ପଶି ଆସିଲୁ। ହଁ, ଏ ଝିଅ, ସତ ସତ କହ, କ'ଣ ଚାହୁଁଛୁ ତୁ? କ'ଣ ତୋର ଉଦ୍ଦେଶ୍ୟ କହ ମତେ, ତୁରନ୍ତ କହ।
ମୁଁ ତ କହିସାରିଛି, ମୁଁ ନୈନା ଭୈରବୀ ମାଉସୀ।
କ'ଣ ଭୈରବୀ ମାଉସୀ? ହଁ,
ନାଇଁ ନାଇଁ ନାଇଁ, ଆଣ୍ଟି, ଭୈରବୀ ଆଣ୍ଟି।
ଏଇଟା ହିଁ ପ୍ରୋବ୍ଲେମ ଝିଅ। ତୋ ନାଁ ହଉଛି ନୈନା, ଆଉ ଏ ନାଁ ସହିତ ଏ ମହଲର ପୁରାପୁରି ଗଭୀର ସମ୍ପର୍କ ଅଛି, ଜାଣିଛୁ?
ମୁଁ ତ କିଛି ଜାଣିନି ଆଣ୍ଟି। ମୋ ବାପା ମା ହିଁ ନାଁ ରଖିଛନ୍ତି। ମୋ ଆଖି ବହୁତ ସୁନ୍ଦର ନା, ସେଇଥିପାଇଁ।
ଆଚ୍ଛା, ତୋ ଆଖି ବହୁତ ସୁନ୍ଦର। ଏ ଝିଅ, ତୋ ଆଖି ଯଦି ବହୁତ ସୁନ୍ଦର, ତାହେଲେ ମୋ ଆଖି ବହୁତ ତେଜ। ଏବେ ତୋ ଉପରେ ନା ସବୁବେଳେ ମୋ ନଜର ରହିବ।